ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମଙ୍ଗଳବାର। ଆଜି ମନ ହେଲା ପିଠା ଛାଣି ଖାଇବା ପାଇଁ। ମୁଁ ଆଜି ସକାଳୁ ସକାଳୁ ଟିକେ ପିଠା ରାନ୍ଧିଦେଲି। ପରିକି ବି ତା ଟିଫିନରେ ପିଠା ଦେଇଦେଲି। ମୁଁ ମୋ ସାଙ୍ଗମାନଙ୍କ ପାଇଁ ଦୁଇଟା ପିଠା ନେଇକି ଯିବି ବୋଲି ଆଜି ମନ ହେଲା ଛାଣିଦେବା ପାଇଁ। ମୁଁ ସକାଳୁ ସକାଳୁ 8ଟାରେ ଗଢ଼ିକି ପିଠା, ମଣ୍ଡା ପିଠା ଆଉ ଛଣା ପିଠା ତାକୁ କହନ୍ତି, ମଣ୍ଡା ପିଠା ଆଉ କାକରା ପିଠା ଛାଣିଦେଲି। ଆଉ ନେଇକି ଯିବି ବୋଲି ଝିଅ ଥେରାପି କ୍ଲାସ୍ରେ ତା ପାଖକୁ ନେଇଯିବି, ସାଙ୍ଗମାନେ ସମସ୍ତେ ଖାଇବୁ। ସବୁ ପିଠା ଛାଣିଦେଲି, ପୁରା ଲାଲ ଲାଲ କରି ଛାଣି ଦେଇଛି। ଆମ ଓଡ଼ିଶାର ଘର ଘର ମାନଙ୍କରେ ପିଠା ହୁଏ। କୁଆଁର ପୂର୍ଣ୍ଣିମା ଦିନ ପିଠା କରିଥିଲି, ଆଜି ସେ ଖାଉଛି। ନଡ଼ିଆ ଥିଲା, ଶୁଖି ଯାଉଛି, ମୁଁ କହିଲି କରିଦେଲେ ଖାଇଦେବେ। ସେଥିପାଇଁ ପିଠା କରିଦେଲି। ଝିଅକୁ କ୍ଲାସ୍ ନେଇଯାଇଥିଲି, ଆସିକି ଖାଲି ସମସ୍ତେ ଖାଇଥିଲେ। ସେଥିପାଇଁ ଭାତ, ଡାଲି, ଆଳୁ ଭର୍ତ୍ତା ଟିକେ କରିଦେଲି, ସମସ୍ତେ ଖାଇଦେଲେ। ପିଲାମାନଙ୍କୁ ହେଇଯିବ ଦେଲି, ସକାଳୁ ତେଲ ଜିନିଷ ଖାଇଦେଲେ। ପିଠା ଛଣା ହେଇଥିଲା, ଏବେ ଭାତ ଖାଇଛନ୍ତି। ବଡ଼ ଝିଅ ବି ଥେରାପି କ୍ଲାସ୍ ନେଇଥିଲି, ନେଇକି ଆଇଲା ବେଳକୁ 12ଟା ବାଜିଲା। ଖାଲି ଭାତ, ଡାଲି, ଆଳୁ ଭର୍ତ୍ତା କରିଦେଲି, ଖାଇବାକୁ ଦେଇଦେଲି। ଛୁଆମାନଙ୍କର ତ ଭାତ, ଡାଲି, ଆଳୁ ଭର୍ତ୍ତା ହେଲେ ଆନନ୍ଦ କହିଲେ ନ ସରେ। ଦିନଟା ଏମିତି ଆରାମସେ କଟିଗଲା। ତାପରେ ସନ୍ଧ୍ୟାବେଳକୁ ଦୁଇଟା ଛୁଆଙ୍କୁ ନେଇକି ପଢ଼ିବା ପାଇଁ ବସି ପଡ଼ିଲି। ମାନୁ ବର୍ଣ୍ଣବୋଧ ବହି ପଢ଼ା ଶିଖୁଛି। ନାଁ ଗଢ଼ିଲାଣି ଅଷ୍ଟମରେ, କିନ୍ତୁ ସେ ବର୍ଣ୍ଣବୋଧ ପଢ଼ା ବହିଟା ଟିକେ ଟିକେ ପଢ଼ା ଶିଖୁଛି।
ପୁରସ୍କାର।
ଆଉ ପରୀର ପରୀକ୍ଷା ଆଗକୁ ଅଛି, ସେ ତାକୁ ଟିକେ ପଢ଼ାପଢ଼ି କରୁଛି। ସେ ଟିକେ ଗଣିତ କରୁଛି। ତ ପଢ଼ିବନି, ତାକୁ ଟିକେ ଦେଖେଇଲେ ସେ ଛୁଆ କଥା କହେ କ'ଣ ଚୁପଚାପ ଟିକେ ଲାଗିବାକୁ ପଡ଼େ। ତାକୁ ମୁଁ କହେ, ଜଲ୍ଦି ଜଲ୍ଦି ପଢ଼ିଦିଅ, ମୁଁ ତମକୁ ଖାଇବାକୁ ଦେଇଦେବି। ତାକୁ ବି ଭୋକ କରିଥିଲା, ମାଛ ଫ୍ରାଏ ଯେହେତୁ ବଜାରରୁ କିଣା ହେଇକି ଆସେ, ତାକୁ ଆଇଁଷ ଖାଇବା ପାଇଁ ଭଲ ଲାଗେ।
ଖାଇବା ପାଇଁ
ତାକୁ ବି ଭୋକ କରିଥିଲା, ମୁଁ ଚାଲ ଖାଇବାକୁ ଦେଇଦେବି।
ଖାଇବେ।
ଏଠି ମୁଁ ଭାତ ବାଢ଼ିକି ବସେଇଥିଲି, ଦୁଇ ଭଉଣୀକି ଭାତ, ମାଛ ଫ୍ରାଏ। ତା ବାବା ବି ଆସିଲେ, କହିଲେ ମୁଁ ବି ଖାଇବି। ତିନି ଜଣଙ୍କୁ ଖାଇବାକୁ ଦେବିନି। ଆଇଁଷ ହେଲେ ମାନେ ପରି ମାଛ ଖାଏନି, କିନ୍ତୁ ହୋଟେଲରେ ମାଛ ଝୋଳ ଖାଇବ। ହେଲେ କାହାକୁ ଟିକେ ଝୋଳ ଦେବନି। ବାପ ଝିଅ ଖାଲି ବଢ଼ିଆ ପିଟା ହୁଅନ୍ତି ଝୋଳ ଯୋଗୁରୁ। ସେ ତାର ଟିକେ ଝୋଳରେ ନେଇକି ରଖିଦେଲେ, ଟିକେ ଅଇଁଠା ଚାଟିଦେଲେ ବୋଲି କରିଦବନି, କେମିତି ହେଉଛି ତା ବାବା ସାଙ୍ଗରେ। ତାଙ୍କର ତାଟିଏ ଝୋଳ ଅଛି, ତା ଝୋଳ ଟିକେ ନେଲେ ବୋଲି କେମିତି ହେଉଛି, କାମୁଡ଼ି ଦେଉଛି ସେ।
କେମିତି
ଆମର ଏଇଠି ମୁମ୍ବାଇ ହୋଟେଲ ଅଛି, ତା ରୋଷେଇଟା ବହୁତ ଭଲ। ସନ୍ଧ୍ୟା ହେଲେ ସେ ମାଛ ଫ୍ରାଏ କରେ। ଖାଲି ଝୋଳ ମାଛ ଆଣିଥିଲେ ସେ। ଦେଖନ୍ତୁ କେତେ ବଡ଼ ପିସ୍ ତାଙ୍କର। ଏଇ ପିସ୍ଟା ହେଲେ ତାଙ୍କର ଖାଇବା ଆନନ୍ଦ। ଗୋଟେ ଗୋଟେ ପିସ୍କୁ 30 ଟଙ୍କା ଲେଖା ନେଉଛି, 30 କି 40, 30 କହୁଥିଲା ତ, ମୁଁ କେତେ କହିପାରିବିନି। ଆମର ପ୍ରାୟ ଏଇ ତରକାରୀଟା କିଣା ହେଇକି ଆସେ ଇଆଡ଼େ। ମୁଁ ଭାବୁଥିଲି ରାତିରେ ରୁଟି ମଟର ତରକାରୀ କରିବି, କିନ୍ତୁ କିଛି କରିପାରିଲିନି। ସମସ୍ତେ ଖାଉଛନ୍ତି, ମୁଁ ଅନେଇକି ବସିଛି। ଯେହେତୁ ମୋର ଆଜି ମଙ୍ଗଳବାର, ମୁଁ ତ ଖାଇବିନି। ତାଙ୍କୁ ଖାଇବା ସରିଗଲା, କିନ୍ତୁ ମୁଁ କ'ଣ ଖାଇବି ଏବେ ଚିନ୍ତା କରୁଛି। ହଁ, କ'ଣ ଦୁଇଟା ଖାଇଦେବା। ଏତେ ଖଣ୍ଡେ ଭାତ ବଳି ପଡ଼ିଛି। ଖରାବେଳର ଭାତ ଡାଲମା ଥୁଆ ହେଇଛି। 4ଟା ବେଳେ ପିଠା ମିଠା ଏଗୁଡ଼ା ଖିଆ ହେଇଥିଲା। ରଖୁଛି, ବାଏ, ଜଗନ୍ନାଥ।